କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖ୍ରି ଗ୍ରାମ ପଞ୍ଚାୟତ ସରପଞ୍ଚ ଚାମେଲି ଓଝା ପ୍ରସଙ୍ଗରେ ଆଉ ଜଣେ ଗିରଫ। ଚାମେଲିଙ୍କ ସହିତ ବ୍ଲକ କାର୍ଯ୍ୟାଳୟରେ ଦୁର୍ବ୍ୟବହାର ଘଟଣାରେ ହିମାଂଶୁ ପ୍ରଧାନ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ମହାକାଳପଡ଼ା ଥାନା ପୁଲିସ। ଏ ଖବର ସାମ୍ନାକୁ ଆସୁଛି, ଜଣକୁ ଗିରଫ କରିଛି ମହାକାଳପଡ଼ା ଥାନା ପୁଲିସ। ହିମାଂଶୁ ପ୍ରଧାନ ନାମକ ଯୁବକଙ୍କୁ ପୁଲିସ ଏଠି ଗିରଫ କରିଛି। ପ୍ରଦୀପ ସ୍ୱାଇଁ ଯୋଡ଼ି ହେଉଛନ୍ତି ଆମ ସହିତ, ପାଟକୁରା ପ୍ରତିନିଧି। ପ୍ରଦୀପ, ଆଉ ଜଣେ ଗିରଫ ହୋଇଛନ୍ତି, ଅର୍ଥାତ୍ ଗିରଫଦାରୀ ସଂଖ୍ୟା ବଢ଼ିଛି।
ଦେଖନ୍ତୁ ପ୍ରିୟରଞ୍ଜନ, ଗତ ଚଳିତ ମାସ 11 ତାରିଖରେ ଯୋଉ ମହାକାଳପଡ଼ା ବ୍ଲକରେ ଚାମେଲି ଓଝାଙ୍କ ପ୍ରତି ଯୋଉ ଦୁର୍ବ୍ୟବହାର ଏବଂ ଗଣ୍ଡଗୋଳ ଘଟଣାରେ ଆଜି ମହାକାଳପଡ଼ା ପୋଲିସ ଆଉ ଜଣକୁ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଗିରଫ ସଂଖ୍ୟା ଦୁଇକୁ ପହଞ୍ଚିଛି। ମହାକାଳପଡ଼ା ଚାମେଲି ଯୋଉ ଗଣ୍ଡଗୋଳ ପରେ ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲେ ଏବଂ ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ମାମଲା ରୁଜୁ କରିବା ପରେ ପୋଲିସ ଘଟଣା ତଦନ୍ତ ବର୍ତ୍ତମାନ ଜାରି ରଖିଛି ଏବଂ ଜଣେ ପରେ ଜଣେ ଅଭିଯୁକ୍ତକୁ ଗିରଫ କରି ଚାଲିଛି ଏବଂ ହିମାଂଶୁ ପ୍ରଧାନ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରି ପୋଲିସ ଆଜି କୋର୍ଟ ଚାଲାଣ କରିଛି। ଏବଂ ଯାହାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଯୋଉ ଗୋଟେ ହଟଚମଟ ସୃଷ୍ଟି ହେଇଥିଲା, ଚାମେଲି ଓଝାଙ୍କ ପ୍ରତି ଯୋଉ ଦୁର୍ବ୍ୟବହାର ଏବଂ ପାଟିତୁଣ୍ଡ କରିଥିଲେ ବ୍ଲକ ଅଫିସ, ବ୍ଲକ କାର୍ଯ୍ୟାଳୟ ଭିତରେ, ତାକୁ ନେଇ ଆଜି ଆଉ ଜଣେ ଗିରଫ ହେବା ପରେ ଘଟଣାଟି ବର୍ତ୍ତମାନ ସାରା ଜିଲ୍ଲାରେ ବର୍ତ୍ତମାନ ଘଟଣାଟି ଚର୍ଚ୍ଚାର ବିଷୟ ହୋଇଛି।
ପ୍ରଦୀପ, ଗିରଫଦାରୀ ସଂଖ୍ୟା କେତେରେ ପହଞ୍ଚିଲାଣି ଏକ, ଏବଂ ଦ୍ୱିତୀୟରେ ଚାମେଲି ଯାହା ଯାହା ନାଁଙ୍କରେ ଯାହା ଯାହାଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ, ଏ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯିବ? ପୋଲିସ କାନ୍ଧରେ ଆଉ କିଏ କିଏ ଅଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଚାମେଲି 7ରୁ 8 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ ଏବଂ ସେ ବର୍ତ୍ତମାନ ଧୀରେ ଧୀରେ ଯୋଉ ଗିରଫଦାରୀ ସଂଖ୍ୟା 2କୁ ପହଞ୍ଚିଛି। ଯାହା ଜଣାପଡୁଛି, ପୋଲିସ ସମସ୍ତଙ୍କୁ ଧୀରେ ଧୀରେ ଗିରଫ କରିବ ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ। ବର୍ତ୍ତମାନ ଚାମେଲି ଯୋଉ ଇସ୍ୟୁକୁ ନେଇ ଗତକାଲି ଯୋଉ ଚାମେଲି କୋର୍ଟ ବର୍ତ୍ତମାନ ମେଡିକାଲରୁ ଡିସଚାର୍ଜ ହେବା ପରେ ସେ ଗାଁକୁ ପହଞ୍ଚିଥିଲେ ଏବଂ ଗାଁରେ ତାକୁ ଭବ୍ୟ ସମ୍ବର୍ଦ୍ଧନା ସ୍ୱାଗତ ଜଣାଯାଇଥିଲା ଏବଂ ରାଲିରେ ମଧ୍ୟ ଗାଁ ପରିକ୍ରମା କରିଥିଲେ। ଏବଂ ଚାମେଲି ମଧ୍ୟ ଆମେ ଆଜି ଯାହା ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ଯୋଉ ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତ ଯୋଉମାନେ ତାଙ୍କୁ ଏପରି କରିଛନ୍ତି, ସମସ୍ତ ଅଭିଯୁକ୍ତ ଗିରଫ ନ ହୋଇଛନ୍ତି, ସେ ଚୁପ୍ ବସିବେ ନାହିଁ।
ତ ଆଉ ଜଣେ ଏଠି ବନ୍ଧା ହୋଇଛି, ପୋଲିସ ବାନ୍ଧିଛି। ଅର୍ଥାତ୍ ଚାମେଲି ଯାହା ଯାହା ନାଁଙ୍କ ଯାହା ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ, ଦୁର୍ବ୍ୟବହାର ପ୍ରସଙ୍ଗ ଅଭିଯୋଗ ଆଣିଥିଲେ, ସମସ୍ତଙ୍କୁ ଏଠି ବର୍ତ୍ତମାନ ସମୟରେ ପୋଲିସ ଗିରଫ କରୁଛି। ଆଉ ଗୋଟିଏ ଗିରଫ ହୋଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପାଟକୁରା ପ୍ରତିନିଧି ପ୍ରଦୀପ ସ୍ୱାଇଁ, ଅଧିକ ଆମକୁ ସନ୍ଦର୍ଭରେ ସୂଚନା ଦେଉଥିଲେ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.